Praise the Lord. ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ବାଇବେଲର ପଦେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। କାହିଁକି ଆଜିକାଲି ଲୋକମାନେ ଚର୍ଚ୍ଚକୁ ଗଲେ ମଧ୍ୟ ପାପରେ ପଡ଼ି ରହନ୍ତି? କାହିଁକି ଆଜିକାଲି ଲୋକମାନେ ପରମେଶ୍ୱରଙ୍କର ମହାନ ଦାସମାନଙ୍କ ଠାରୁ ପ୍ରାର୍ଥନା କରାଇଲେ ମଧ୍ୟ ପାପରେ ପଡ଼ି ରହନ୍ତି? କାହିଁକି ଆଜିକାଲି ଲୋକମାନେ ବର୍ଷ ବର୍ଷ ଧରି ପରମେଶ୍ୱରଙ୍କୁ ଜାଣିଲା ପରେ ମଧ୍ୟ ପାପରେ ପଡ଼ି ରହନ୍ତି? କାରଣ ସେମାନଙ୍କଠାରେ ପବିତ୍ର ଆତ୍ମା ନାହାନ୍ତି। ଆଉ ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟକୁ ଶୁଣି ସେ ବାକ୍ୟର କର୍ମକାରୀ ହୁଅନ୍ତି, ସେମାନଙ୍କ ପାଖରେ ପବିତ୍ର ଆତ୍ମା ଥାଏ। ଆଉ ଯାହାଙ୍କ ପାଖରେ ପବିତ୍ର ଆତ୍ମା ନାହିଁ, ସେମାନେ ବିଶେଷ କରି ଜଗତକୁ ପ୍ରେମ କରନ୍ତି, ଜଗତର ମୋହ ମାୟାରେ ପଡ଼ି ଜଗତ ମଧ୍ୟରେ ଛନ୍ଦି ହେଇଯାଆନ୍ତି, ଜଗତର ପାପରେ ବୁଡ଼ି ଯାଆନ୍ତି, ଯାହାଫଳରେ ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ନ ପାଇ ଅଭିଶାପର ପାତ୍ର ବା ପାତ୍ରୀ ହେଇଥାନ୍ତି। ଆମେନ୍।